କବୀର ଏବଂ ଆର୍ୟନ ନିଜର ସାଙ୍ଗ ମେଘ ସହିତ ଗଙ୍ଗାପୁରକୁ ଆସିଛନ୍ତି। କବୀର ଏବଂ ଆର୍ୟନର ବାପା ସେମାନଙ୍କୁ ମନଷ୍ଟର ମେଘର ପୁରା କାହାଣୀ କହୁଛନ୍ତି।
କାଲସୁଣ୍ଡ ନାମକ ପବନର ଗୋଟିଏ ଯାଦୁଗର ଥିଲା, ଯିଏ ଆକାଶରେ ରହୁଥିଲା। ସେ ନିଜର ପବନ ସାହାଯ୍ୟରେ ସୁନ୍ଦର ମେଘ ତିଆରି କରୁଥିଲା ଆଉ ଗାଁରେ ବର୍ଷା ହେଉଥିଲା। ଗାଁ ବାଲାମାନେ ତାର ମେଘର ପ୍ରଶଂସା କରୁଥିଲେ ଆଉ କାଳସୁଣ୍ଡ ତାର ପ୍ରଶଂସାରେ ଖୁସି ରହୁଥିଲା। କିନ୍ତୁ ଗୋଟେ ଦିନ ଗାଁର କିଛି ଲୋକ ତାର ଗୋଟିଏ ଖାସ୍ ବାଦଲର ଥଟ୍ଟା କରିଲେ, ଯେଉଁଥିରେ ଯାହାକୁ ସେ ବହୁତ ପରିଶ୍ରମ ଦେଇ ତିଆରି କରିଥିଲା। ଏଥିରେ କାଳସୁଣ୍ଡର ମନ ଭାଙ୍ଗିଗଲା। ତାକୁ ଲାଗିଲା ଯେ ଗାଁ ବାଲାମାନେ ତାର କଳାର ପ୍ରଶଂସା କରୁନାହାନ୍ତି। ସେ ନିଜେ ଠିକ୍ କଲା ଆଉ ସେ ଯାଦୁର ଶକ୍ତିକୁ ଛାଡ଼ିଦେଲା ଆଉ ସେ ରାଗରେ ଗୋଟେ କଳା ମେଘର ରୂପ ନେଇନେଲା। ସେ ଠିକ୍ କରିନେଲା ଯେ ସେ ଗାଁକୁ ନିଜର ବର୍ଷାରେ ବୁଡ଼େଇ ଦେବ, ଯଦ୍ୱାରା କିଏ ବି ଖୁସିରେ ଗଙ୍ଗାପୁରରେ ରହିପାରିବେନି। ଏଇଭଳି କାଳସୁଣ୍ଡ ମନଷ୍ଟର ମେଘ ହେଇଗଲା, ଯିଏକି ଗାଁ ଉପରେ ପ୍ରତିଶୋଧ ନେବାକୁ ଠିକ୍ କରିଛି।
ଆମକୁ ଏହାର କୌଣସି ଉପାୟ କରିବାକୁ ହିଁ ହେବ।
ହଁ, ନହେଲେ ଆମେ କେବେ ପର୍ଯ୍ୟନ୍ତ ଆମେ ଗାଁଠୁ ଦୂରରେ ରହିବା? ପୁଅ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ମନଷ୍ଟର ମେଘକୁ ଅଟକାଇ ପାରିଲୁନି। ଯଦି ସେଇ ମନଷ୍ଟର ମେଘକୁ ବଞ୍ଚିବାର ଅଛି, ତେବେ ତୁମେ ଦୁହେଁ ନିଜର ମେଘ ସାଙ୍ଗ ସହିତ ଚାଲିଯାଅ।
ଆମେ ଏପରି ପୁରା ଗାଁକୁ ଛାଡ଼ିକରି ଯାଇପାରିବୁନି। ଏହି ମନଷ୍ଟର ମେଘର କିଛି ତ ଉପାୟ କରିବାକୁ ପଡ଼ିବ।
ତାକୁ ଅଟକାଇବାର ଗୋଟେ ଉପାୟ ଅଛି।
କୁହ ନା, କ'ଣ ଉପାୟ ଅଛି?
ଯେବେ କାଳସୁଣ୍ଡ ନିଜର ଗରଜୁଥିବା ମେଘ ସହିତ ଗାଁ ଉପରେ ଘୁରୁଥିବ, ତେବେ ଗାଁରେ ଅନ୍ଧାର ହେଇଯାଇଥାଏ ଆଉ ଲୋକେ ଡରରେ ଘରେ ଲୁଚି ଯାଇଥାନ୍ତି। ସେତେବେଳେ ଗାଁର ପୁରୁଣା ଗୁମ୍ଫାରୁ ଚମକ ଉଠିଥାଏ। ସେଠାରେ ଯାଇ ଆମକୁ କାଳସୁଣ୍ଡ ବିଷୟରେ ଖବର କାଢ଼ିପାରିବା।
ତେବେ ଚାଲ ସେଠାକୁ ଯିବା।
ଆର୍ୟନ ଏବଂ କବୀର କାଳସୁନ୍ଦ ମେଘର ରହସ୍ୟ ଜାଣିବା ପାଇଁ ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି।
ଗୁମ୍ଫା ଭିତରକୁ ଯିବାକୁ ଡର ଲାଗୁଛି।
ହଁ, ସେଇଠି କାଳସୁଣ୍ଡ ତ ବସିନଥିବ ନା? ମୁଁ ସାଙ୍ଗରେ ଅଛି ନା, ତମେ ଡରୁଛ କାହିଁକି?
ଆର୍ୟନ, କବୀର ଏବଂ ମେଘ ତିନି ଜଣ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ତେବେ ଦେଖିବାକୁ ଲାଗନ୍ତି ଯେ ଭିତରୁ ଆଲୁଅ ଆସୁଛି। ଏହି ଲୋକମାନେ ଆଲୁଅ ଆଡ଼କୁ ବଢ଼ିଯାଆନ୍ତି। ବହୁତ ଭିତରକୁ ଯିବା ପରେ ସେମାନଙ୍କୁ ଗୋଟିଏ ଛୋଟିଆ ପରୀ ଚନ୍ଦ୍ରିକା ଦେଖାଯାଏ। ତାର ଚମକୁଥିବା ପଙ୍ଖା ଅଛି।
ଆମେ ଗଙ୍ଗାପୁର ଗାଁରୁ ଆସିଛୁ। ଆମେ କାଳସୁଣ୍ଡ ମେଘର ରହସ୍ୟ ଜାଣିବାକୁ ଚାହୁଁଛୁ।
ମୁଁ ତା ବିଷୟରେ କୌଣସି ରହସ୍ୟ ଜାଣିନି।
କିନ୍ତୁ ଯେବେ କାଳସୁଣ୍ଡ ଗଙ୍ଗାପୁର ଉପରେ ଛାଇ ଯାଇଥାଏ, ତେବେ ଏଇ ଗୁମ୍ଫାରୁ କେମିତି ଆଲୁଅ ବାହାରିଥାଏ?
ତାହା ମୁଁ ନିଜର ଯାଦୁ ଦ୍ୱାରା ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲି। ଗଙ୍ଗାପୁର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସିଏ ବହୁତ ଶକ୍ତିଶାଳୀ। ମୁଁ ତା'ଠାରୁ ଗାଁ ଲୋକମାନଙ୍କୁ ବଞ୍ଚାଇ ପାରୁନଥିଲି। ପରୀର କଥା ଶୁଣିକରି କବୀର ଏବଂ ଆର୍ୟନ ବହୁତ ଉଦାସ ହୋଇଯାଆନ୍ତି।
ଯଦି କାଳସୁଣ୍ଡ ମେଘକୁ ଅଟକାଇବାର କୌଣସି ଉପାୟ ଆପଣ ଜାଣୁଥିବ, ତେବେ ପ୍ଲିଜ୍ କହିଦିଅନ୍ତୁ ନା, ନହେଲେ ସେ ମୋର ପୁରା ଗାଁକୁ ବୁଡ଼େଇ ଦେବ।
ତମମାନଙ୍କୁ କାଳସୁନ୍ଦ ମେଘର ରହସ୍ୟ ହାୱାରାମ ହିଁ କହିପାରିବ।
ଇଏ ପବନରାମ କିଏ ସେ?
ପବନରାମ ଗୋଟିଏ ଯାଦୁଗର ଅଟେ, ଯିଏ କାଳସୁନ୍ଦର ଭାଇ ଅଟେ। ପ୍ରଥମେ ଦୁଇ ଜଣ ଭାଇ ମଣିଷମାନଙ୍କ ହିତରେ ନିଜର ଯାଦୁଇ ବିଦ୍ୟାର ବ୍ୟବହାର କରୁଥିଲେ, କିନ୍ତୁ ଏବେ କାଳସୁନ୍ଦ ମନଷ୍ଟର ହେଇସାରିଛି। କିନ୍ତୁ ହାୱାରାମ ଏବେ ମଧ୍ୟ ମଣିଷମାନଙ୍କୁ ସାହାଯ୍ୟ କରୁଛି।
ତାହେଲେ ଆମକୁ ହୱାରାମ ପାଖକୁ ଯିବା ଦରକାର, ସେ ହିଁ କିଛି କହିପାରିବ।
ଆମକୁ ହାୱାରାମ କେଉଁଠି ଭେଟ ହେବ?
ସିଏ ନିଜର ଗାଁ ଯାଦୁଇ ନଗରରେ ରହୁଛି। ପରୀ ଏଇ ଲୋକମାନଙ୍କୁ ହାୱାରାମର ଠିକଣା ଦେଇଦିଏ। କବୀର, ଆର୍ୟନ ଏବଂ ମେଘ ହାୱାରାମର ଘର ଯିବାକୁ ବାହାରି ପଡ଼ନ୍ତି। କବୀର ଏବଂ ଆର୍ୟନ ନିଜର ସାଙ୍ଗ ମେଘ ସହିତ ଯାଦୁଇ ନଗରରେ ପହଞ୍ଚି ଯାଆନ୍ତି। ସେଇଠି କବୀର ଏବଂ ଆର୍ୟନ ଦେଖିବାକୁ ଲାଗନ୍ତି ଯେ ଯାଦୁଇ ପଙ୍ଖା ଥିବା ପଶୁମାନେ ପବନରେ ଉଡୁଛନ୍ତି।
ଦେଖ, ଏଠାରେ ତ ବିଲେଇଙ୍କର ବି ପର ଅଛି, ସେମାନେ ବି ଉଡୁଛନ୍ତି।
ହଁ, ସେଇ ଦେଖ, ଏଇଠି ତ ଘର ବି ଉଡୁଛି।
କବୀର ଏବଂ ଆର୍ୟନ ଯାଦୁଇ ନଗରକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଏହି ଲୋକମାନେ ଦେଖନ୍ତି ଯେ ଗୋଟିଏ ଲୋକ ନିଜର ଯାଦୁ ଦ୍ୱାରା ବିଲେଇ ହୋଇଯାଏ।
ଏ ଯାଦୁଇ ନଗର ତ ବହୁତ ମଜାଳିଆ ଅଟେ।
ହାୱାରାମର ଘର ଖୋଜିବା ଦରକାର। ମୋର ତ ମନ କରୁଛି ଏଇଠି ବୁଲିବା ପାଇଁ।
ଆମେମାନେ ପରେ ବି ବୁଲିପାରିବା। ପ୍ରଥମେ ହବାରାମର ଘରକୁ ଖୋଜିବା।
ଯାଦୁଇ ନଗରର ସବୁ ଘର ପ୍ରାୟତଃ ଏକା ଭଳିଆ। ଆର୍ୟନ, କବୀର ଏବଂ ମେଘ କନଫ୍ୟୁଜ ହେଇଯାଆନ୍ତି ଯେ ହାୱାରାମର ଘର କେଉଁଟା ଅଟେ। ସେତେବେଳେ ସେମାନଙ୍କୁ ଛକରେ ଗୋଟିଏ ବୁଢ଼ା ବ୍ୟକ୍ତି ବସିଥିବାର ଦେଖାଯାଆନ୍ତି।
ବାବା, ଏଇ ଠିକଣା କହିଦିଅନ୍ତୁ।
ବୁଢ଼ା ଆର୍ୟନଠାରୁ ସେଇ କାଗଜକୁ ନେଇଯାଏ ଯେଉଁଥିରେ ଠିକଣା ଲେଖା ହୋଇଥିଲା।
ପିଲାଏ, ଏଇଠିକି ଯିବାକୁ ଅଛି ତମକୁ? ହଁ ବାବା। ଏଠାରୁ 10 ଫୁଟ ଆଗକୁ ଯିବ ତେବେ ଗୋଟେ କୂଅ ଦେଖାଯିବ। ସେଠାରୁ ବାଁକୁ ବୁଡ଼ିଯିବ। ତାପରେ ଟିକେ ଚାଲିବା ପରେ ଗୋଟେ ସ୍କୁଲ ଦେଖାଯିବ। ସେଠାରୁ ବାଁକୁ ମୁଡ଼ିଯିବ। ତାପରେ ଆଉ ଟିକେ ଆଗକୁ ଗଲା ପରେ ଗୋଟିଏ ପୋଖରୀ ଦେଖାଯିବ। ସେଠାରୁ ବାଁକୁ ମୁଡ଼ିବ। ତାପରେ ଗୋଟେ ଘର ଦେଖାଯିବ।
ଆଚ୍ଛା, ସେଇ ଘର ହାୱାରାମର?
ନା, ତାହା ମୋର ଘର। ଯାଅ, ମୋର ଚଷମା ନେଇକି ଆସ, ତାପରେ ମୁଁ ଠିକଣା ପଢିକି ବତେଇବି।
ଆର୍ୟନ, କବୀର ଏବଂ ମେଘ ସେଇ ବୁଢ଼ାର ଘରକୁ ଯାଆନ୍ତି ଆଉ ଚଷମା ନେଇ ଆସିଯାଆନ୍ତି। ବୁଢ଼ା ଆଡ୍ରେସ୍ ପଢ଼ିବାକୁ ଲାଗେ।
ଆରେ, ଇଏ ତ ମୋର ଘରର ହିଁ ଠିକଣା।
କଣ?
ତୁମକୁ କାହାକୁ ଭେଟିବାକୁ ଅଛି? ଆମକୁ ଯାଦୁଗର ହବାରାମ ସହିତ ଭେଟିବାର ଅଛି। ଯାଦୁଗର ହବାରାମ ତ ମୁଁ ହିଁ। କୁହ, କଣ କାମ ଅଛି? ବାବା, ଆମେ ଗଙ୍ଗାପୁର ଗାଁରୁ ଆସିଛୁ।
ହଁ ବାବା, ଆମ ଉପରେ ଗୋଟିଏ ବହୁତ ବଡ଼ ବିପଦ ଆସିଯାଇଛି। ଆପଣଙ୍କର ଭାଇ କାଳସୁନ୍ଦ ମନଷ୍ଟର ମେଘର ରୂପ ନେଇସାରିଛି, ଆଉ ସେ ସବୁବେଳେ ଗଙ୍ଗାପୁର ଉପରେ ଘୁରି ବୁଲୁଛି।
ଆଉ ସେ ଏତେ ଜୋରରେ ବର୍ଷା କରନ୍ତି ଯେ ପୁରା ଗାଁ ବୁଡ଼ି ଯାଉଛି।
ତାର କୌଣସି ଉପାୟ କୁହନ୍ତୁ ନା ବାବା।
ଏହା ତ ତୁମର ଗାଁ ବାଲାଙ୍କର ନିଜର କର୍ମର ଫଳ ଭୋଗୁଛନ୍ତି। ପ୍ରଥମେ ଆମେ ଦୁଇ ଭାଇ ଗଙ୍ଗାପୁର ଗାଁର ଭଲ ପାଇଁ କାମ କରୁଥିଲୁ। ଯେବେ ବି ତମ ଗାଁର ଦରକାର ପଡୁଥିଲା, ଆମେ ନିଜର ଯାଦୁରେ ବର୍ଷା କରେଇ ଦେଉଥିଲୁ। କିନ୍ତୁ ଗୋଟେ ଦିନ ଗାଁର କିଛି ଲୋକମାନେ ଆମର ଯାଦୁର ଥଟ୍ଟା କରିଦେଲେ। କିନ୍ତୁ ବାବା, କିଛି ଲୋକଙ୍କ ଭୁଲର ଫଳ ପୁରା ଗାଁକୁ କାହିଁ ଭୋଗିବାକୁ ପଡୁଛି? ମୁଁ ମୋର ଭାଇ କାଳଷଣ୍ଡକୁ ବୁଝାଇଲି ଯେ କିଛି ଲୋକର ଖରାପ କର୍ମର ଫଳ ପୁରା ଗାଁକୁ କାହିଁକି ଦେଉଛ। କିନ୍ତୁ ଏବେ ସେ ମୋ କଥା ମାନୁନି। ସେ ଗୋଟିଏ ମନଷ୍ଟର ହେଇସାରିଛି। ଯଦି ଆପଣ କିଛି ଉପାୟ କହିବେନି, ତେବେ ମୋ ଗାଁ ଗଙ୍ଗାପୁର ନାମ ପୁରା ମିଟିଯିବ। ରୁହ, ମୁଁ କିଛି ଉପାୟ କହୁଛି।
ହାୱାରାମ ଗୋଟିଏ ଯାଦୁ କରେ। ତାର ହାତରେ ଦୁଇଟି ଧନୁଶର ଏବଂ ଦୁଇଟି ବାଣ ପ୍ରକଟ ହୋଇଯାଏ। ହାୱାରାମ ସେଇ ଧନୁଷ ଏବଂ ତୀରକୁ ଆର୍ୟନ ଏବଂ କବୀରକୁ ଦେଇଦିଅନ୍ତି।
ଏହି ଧନୁ ଆଉ ତୀର ତୁମେ ଦୁହେଁ ସମ୍ଭାଳି କରି ରଖିବ। ଯେବେ ସେ ମନଷ୍ଟର ମେଘ ତୁମ ଗାଁ ଉପରକୁ ଆସିଯିବ, ସେତେବେଳେ ସେ ବାଣ ତା ଉପରକୁ ଚଲେଇଦେବ, ଯେଉଁଥିରେ ତାର ସବୁ ପାଣି ଶୁଖିଯିବ ଆଉ ତମର ଗାଁକୁ ସେଇ ମନଷ୍ଟର ମେଘରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। କିନ୍ତୁ ସେ ମନଷ୍ଟର ବହୁତ ଜୋରରେ ଚାଲିଥାଏ, ମୁଁ ବି ତାକୁ ଧରିପାରୁନି। କିନ୍ତୁ ତା ଉପରେ ବାଣ କେମିତି ଚଲେଇବୁ? ମୁଁ ତୁମକୁ ଗୋଟେ ମନ୍ତ୍ର କହୁଛି, ଯେଉଁଥିରୁ ତୁମର ଡେଣା ବାହାରି ଆସିବ ଆଉ ତୁମେ ମନଷ୍ଟର ମେଘ ଭଳି ଜୋରରେ ଉଡ଼ିପାରିବ। ପବନର ସୁଅ, ତାରାର ଚମକ, ସାଙ୍ଗର ଯାଦୁ ଆଣେ ଡେଣାରେ ଚମକ।
ମେଘ ଏହି ମନ୍ତ୍ର ପଢ଼ିବାକୁ ଲାଗେ ଆଉ ତାର ପଙ୍ଖ ବାହାରି ଆସେ।
ଆର୍ୟନ, କବୀର, ଆସ ମୋ ଉପରକୁ। ଯିବା ସେଇ ମନଷ୍ଟର ମେଘକୁ ବୁଦ୍ଧି ଶିଖେଇବାକୁ।
ଆର୍ୟନ ଏବଂ କବୀର ମେଘ ଉପରେ ବସିଯାଆନ୍ତି। ମେଘ ପବନରେ ଉଡ଼ିବାକୁ ଲାଗେ। ଆର୍ୟନ ଏବଂ କବୀରର ହାତରେ ଧନୁଷ ଏବଂ ତୀର ଅଛି। ମନଷ୍ଟର ମେଘ ସେମାନଙ୍କୁ ଦେଖିକରି ଦୌଡ଼ିବାକୁ ଲାଗେ।
ଏଇଥର ତୁମେ ବଞ୍ଚି ପାରିବନି କାଳଷଣ୍ଢ।
ମନଷ୍ଟର ମେଘ ଏହି ଲୋକମାନଙ୍କ ଉପରେ ବିଜୁଳି ଫୋପାଡ଼ିବାକୁ ଲାଗେ, କିନ୍ତୁ ମେଘ ନିଜର ପଙ୍ଖ ଦ୍ୱାରା ତୀବ୍ର ଗତିରେ ଉଡ଼ିଯାଇ କବୀର ଏବଂ ଆର୍ୟନକୁ ବଞ୍ଚାଇ ଦିଏ। କବୀର ଏବଂ ଆର୍ୟନ ଦେଖିବାକୁ ଲାଗନ୍ତି ଯେ ମନଷ୍ଟର ମେଘ ପାଖେଇ ଆସୁଛି। ତେବେ ଦୁଇ ଜଣ ତୀର ଚଲାଇବାକୁ ଲାଗନ୍ତି। ତୀରରୁ ନିଆଁ ବାହାରିବାକୁ ଲାଗେ, ଯାହା ମନଷ୍ଟର ମେଘର ସବୁ ପାଣିକୁ ଶୋଷି ନିଏ। କଳା ମନଷ୍ଟର ମେଘ ଧଳା ହୋଇଯାଏ ଆଉ ପୁଣି ଥରେ ଧୂଆଁ ହୋଇ ଉଡ଼ିବାକୁ ଲାଗେ। କବୀର ଏବଂ ଆର୍ୟନ ଦୁଇ ଜଣ ଖୁସିରେ ଡେଇଁବାକୁ ଲାଗନ୍ତି।
Thank you ସାଙ୍ଗ। ଏଥିରେ thank you କହିବାର କ'ଣ ଦରକାର ଅଛି?
ତମ ବିନା ଆମେ ନିଜର ଗାଁକୁ ମନଷ୍ଟର ମେଘରୁ ମୁକ୍ତି କରାଇ ପାରିନଥାନ୍ତୁ।
ଚାଲ ଏବେ ତମ ଗାଁକୁ ଯିବା।
ଆର୍ୟନ, କବୀର ନିଜର ସାଙ୍ଗ ମେଘ ସହିତ ଗାଁରେ ପହଞ୍ଚିଯାଆନ୍ତି। ସେଇଠି ଖରା ଦେଖାଯାଉଛି। ବହୁତ ଦିନ ପରେ ଗାଁ ଲୋକମାନଙ୍କୁ ଖରା ଦେଖିବାକୁ ମିଳିଲା। ମନଷ୍ଟର ମେଘର ଛାଇ ଏବେ ଗାଁରୁ ହଟି ଯାଇଥିଲା। ଗାଁର ଲୋକମାନେ ଖୁସିରେ ଥିଲେ। ସମସ୍ତେ ଖୁସିରେ ନାଚୁଥିଲେ।